ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରଜ ଉତ୍ସବ ପାଳିତ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ରଜ ଅଭିନନ୍ଦନ। ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଉତ୍କଳୀୟ ଗଣପର୍ବ ରଜରେ ବିଭିନ୍ନ ସେବା କାର୍ଯ୍ୟ, ବୃକ୍ଷରୋପଣ ଆଦି କରାଯାଇ ନିଆରା ଢଙ୍ଗରେ ଟ୍ରଷ୍ଟ ବିଭିନ୍ନ ଶାଖାମାନଙ୍କରେ ପାଳନ କରାଯାଇଛି। ଆମ ସାହିତ୍ୟ, ସଂସ୍କୃତି ଓ ଇତିହାସ ଆମ ପରିଚୟ। ଏହି ଉଦ୍ଦେଶ୍ୟରେ ଆମକୁ ବିଭିନ୍ନ ପର୍ବପର୍ବାଣୀକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ସହ ବହୁ ସେବା କାର୍ଯ୍ୟ କରିବା ପାଇଁ ଟ୍ରଷ୍ଟର ସ୍ୱେଚ୍ଛାସେବୀମାନଙ୍କୁ ସମ୍ପାଦକ ସମାଜସେବୀ ପ୍ରିନ୍ସ ନନ୍ଦ ନିବେଦନ କରିଛନ୍ତି। ବିଭିନ୍ନ ସେବା କାର୍ଯ୍ୟରେ ଟ୍ରଷ୍ଟର କର୍ମକର୍ତ୍ତା ଶିକ୍ଷୟିତ୍ରୀ ରିତୁ ଦଳାଇ, ବାସନ୍ତୀ ଦେବୀ, ଅଶାନ୍ତି ଦେବୀ, ସୁଧାଂଶୁ ବାଳା ଦେବୀ, ନନ୍ଦିନୀ ଦେବୀ, ନମି ଖାଟୁଆ, ବ୍ରହ୍ମାନନ୍ଦ, ସହ ସମ୍ପାଦକ ସୁରଜ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଅଧୁନା ବିଶ୍ୱ କରୋନା ମହାମାରୀରେ ବିପକ୍ଷରେ ଆମକୁ ସଚେତନ ରହି ଏହାର ମୁକାବିଲା, ନିଜେ ସୁରକ୍ଷିତ ରହି ଅନ୍ୟକୁ ସହଯୋଗ କରିବା ସହ ସଚେତନତାର ସୁରକ୍ଷା, ମାସ୍କ ବଣ୍ଟନ ଓ ବ୍ୟବହାର ଉପରେ ଅଧିକରୁ ଅଧିକ ସଚେତନ କରାଇବାକୁ ଟ୍ରଷ୍ଟ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ପଦକ୍ଷେପକୁ ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଥିଲେ। Bureau report, KD news Odia.